Welcome to Siddhi Vinayak Tutorial.
ସୁପ୍ରଭାତ ପିଲାମାନେ, ଆଜି ଆମେ କରିବା ଭାଗକ୍ରିୟା। ଭାଗକ୍ରିୟାର ଅର୍ଥ କ'ଣ? ହରଣ। ହେଲା ପିଲେ, ଦେଖ ଏଠାରେ ଏଇଟା ହେଲା ତୁମ ହରଣ ଚିହ୍ନ। ପ୍ରଥମେ ଜାଣିନେବା ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷଟି କ'ଣ। ଯେଉଁ ସଂଖ୍ୟାକୁ ଆମେ ହରଣ କରିଥାଉ ତାକୁ ଆମେ ଭାଜ୍ୟ କହିଥାଉ, ଯାହା ଦ୍ୱାରା ହରଣ କରାଯାଏ ତାକୁ ଆମେ ଭାଜକ କହିଥାଉ, ଆଉ ଯେଉଁ ଉତ୍ତରଟି ଆମେ ପାଇଥାଉ ତାକୁ ଆମେ ଭାଗଫଳ କହିଥାଉ, ଓ ଯେଉଁ ସଂଖ୍ୟାଟି ବଳି ପଡ଼ିବ ତାକୁ ଆମେ ଭାଗଶେଷ କହିଥାଉ। ଏହାର ସୂତ୍ର ମଧ୍ୟ ରହିଛି, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଆଉ ତାପରେ ବଡ଼ ସଂଖ୍ୟାଟି ବାହାର କରିବା ବେଲେ ଜାଣିବା ତାର ସୂତ୍ରଟି କ'ଣ। ଦୁଇଟି ସଂଖ୍ୟାର ଯୋଗଫଳ ଯୋଗ ଦୁଇଟି ସଂଖ୍ୟାର ଅନ୍ତରଫଳ ହରଣ 2 କରିନେଲେ ଆମେ ବଡ଼ ସଂଖ୍ୟାଟି ପାଇଯିବା। ସେପରି ସାନ ସଂଖ୍ୟାଟି ପାଇବା ପାଇଁ କ'ଣ କରିବା? ଦୁଇଟି ସଂଖ୍ୟାର ବିୟୋଗଫଳ ବିୟୋଗ ଦୁଇଟି ସଂଖ୍ୟାର ଅନ୍ତରଫଳ ହରଣ 2। ଏହି ସୂତ୍ରଟି ତୁମ ବହିର ପ୍ରଶ୍ନରେ ଆନ୍ସରରେ ହେଲ୍ପ କରିବ ତୁମମାନଙ୍କୁ ଜାଣିବା ପାଇଁ। ଆସ ଆମେ କରିବା ଅଭ୍ୟାସ କାର୍ଯ୍ୟ 1। ପ୍ରଶ୍ନରେ ଦେଇଛି 3 ଗୁଣନ କେତେ ସମାନ 15। ଉତ୍ତରଟି ହେବ ପିଲେ, ଦେଖ 3 ଗୁଣନ କେତେ ସମାନ 15 ଦେଇଛି। ସେଇ ସଂଖ୍ୟାଟି ବାହାର କରିବା କ'ଣ କରିବାକୁ ପଡ଼ିବ ଆମକୁ? 15 ହରଣ 3 କଲେ ଆମେ ଜାଣିଯିବା ଯେ ଏଇ ସଂଖ୍ୟାଟି କେତେ। 15 ହରଣ 3 କଲେ ଆମେ ପାଇବା 5। ତେଣୁକରି ଉତ୍ତରଟି ଆମେ ପାଇଗଲେ 5, କାହିଁକିନା 3 ଗୁଣନ 5 କରିଦେଲେ ଆମେ ଆନ୍ସରଟି ପାଇଯାଉଛେ 15। ସେହିପରି ପ୍ରଶ୍ନ ନମ୍ବର 2କୁ ଯିବା। 4 ଗୁଣନ କେତେ ସମାନ 24। ଏହା ମଧ୍ୟ ସେହିପରି ହେଇଛି। ଏହାକୁ ମଧ୍ୟ 24 ହରଣ 4 କରିଦେଲେ ଆମେ ଉତ୍ତରଟି ପାଇଯିବା, ଆନ୍ସରଟି ହେବ 6। ସେହିପରି ପ୍ରଶ୍ନ ନମ୍ବର 3 କ'ଣ କହିଛି? କେତେ ଗୁଣନ 8 ସମାନ 48। ଉତ୍ତରଟି ହେବ ପିଲେ 48 ହରଣ 8 କରିନେବା। ତାପରେ ଆମେ ଜାଣିପାରିବା ଯେ ଏଇ କେତେ ଜାଗାରେ କ'ଣ କେଉଁ ସଂଖ୍ୟାଟି ହେବ। 48 ହରଣ 8 କଲେ ଆନ୍ସରଟି ହେଇଯିବ 6। ଏବେ କରିବା ପିଲେ ପ୍ରଶ୍ନ ନମ୍ବର 4। କେଉଁ ସଂଖ୍ୟାରେ 10 ଗୁଣନ କଲେ 50 ହେବ? ଉତ୍ତରଟି ହେବ ପିଲେ, ଦେଖ ଏଠାରେ ମଧ୍ୟ ହରଣ କଲେ ଆମେ ଜାଣିପାରିବା ସଂଖ୍ୟାଟି। 50 ହରଣ 10 କରିନେବା, ତାହେଲେ ଉତ୍ତରଟି ପାଇଗଲେ ଆମେ 5। ଅତଏବ 5 ସଂଖ୍ୟାରେ 10 ଗୁଣନ କଲେ 50 ହେବ, କାହିଁକିନା ଆମେ ଜାଣିଛୁ 5 ଗୁଣନ 10 ସମାନ ଆନ୍ସରଟି 50 ହୁଏ। 5 ଗୁଣନ 10 ସମାନ 50 ବା 10 ଗୁଣନ 5 କଲେ ମଧ୍ୟ ଆନ୍ସରଟି ହେବ 50। ଏବେ ଯିବା ପ୍ରଶ୍ନ ନମ୍ବର 5କୁ। 3ର 8 ଗୁଣ ଯେତେ କାହା ଚଉ ସେତେ। 3ର 8 ଗୁଣ ପିଲେ କେତେ ହେବ? 3 ଗୁଣନ 8 କରିନେବା, ଜାଣିଯିବା କେତେ ହେବ 24। 3 ଗୁଣନ 8 କଲେ ଆନ୍ସରଟି ହେବ 24। ତେଣୁକରି 24 ଆମେ ପଣିକିଆରେ ଜାଣିଛୁ 24 କେଉଁ ଅଛି, କେଉଁ ପଣିକିଆରେ ଅଛି, କେଉଁ ଖନ୍ଦାରେ ଅଛି, 6 ଖନ୍ଦାରେ ଅଛି, 6 ଚାଉ 24। ତେଣୁକରି ଉତ୍ତରଟି ହେବ ଏଠାରେ 6। ଏବେ ଯିବା ପ୍ରଶ୍ନ ନମ୍ବର 6କୁ। କେତେ ହରଣ 9 ସମାନ 8। ଦେଖ ପିଲେ, ଏଠା ଯେହେତୁ କେତେ ହରଣ 9 ସମାନ 8 ହେବ କହିଛି, ତେଣୁକରି ଏଇଟା କ'ଣ ହେବ? ଏଇଟା ଗୁଣନ ହେବ, ଏଠାରେ ହରଣ ହେବ ନାହିଁ, କାହିଁକିନା ସେ ଆମକୁ କେଉଁ ସଂଖ୍ୟାର ହରଣ କଲେ ନାଇଁ, ସରି, କେଉଁ ସଂଖ୍ୟାକୁ 9 ଦ୍ୱାରା ହରଣ କଲେ ଆନ୍ସରଟି 8 ହେବ କହିଛି, ତେଣୁକରି ଏଠାରେ ଆମେ ଗୁଣନ କରିବା। 9 ଗୁଣନ 8 କରିଦେବା, ଉତ୍ତରଟି ପାଇଯିବା ଆମେ 72। ଏବେ ଯିବା ପ୍ରଶ୍ନ ନମ୍ବର 7କୁ। 4ଟି ମିଠାଇକୁ 2 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟ, ଜଣକା କେତେ ଲେଖାଏଁ ମିଠାଇ ପାଇଲେ? ଦେଖ ପିଲେ, ଏଠାରେ ଯେହେତୁ କହିଛି 4ଟି ମିଠାକୁ 2 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବା ପାଇଁ କହିଛି, ଯଦି ଆମେ 2 ଜଣ ପିଲାଙ୍କୁ ସମାନ ଭାବରେ ବାଣ୍ଟିଲେ କ'ଣ ହେବ? ସଂଖ୍ୟା ମିଠାଇଟି କମ୍ ହେଇଯିବ, ତେଣୁକରି ଏଠାରେ ହରଣ କରିବା। ଉତ୍ତରଟି ହେବ ପିଲେ, 4ଟି ମିଠାଇକୁ 2 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ 1 ଜଣ ପିଲା ପାଇବେ, ଲେଖିବା ସମାନ 4 ହରଣ 2 କରିନେବା ସମାନ 2। ଆମେ ଜାଣିଗଲେ 1 ଜଣ ପିଲା 2ଟି ମିଠାଇ ପାଇବେ, ଆନ୍ସରଟି ଆମେ ପାଇଗଲେ।
ତେବେ ଲେଖିବା, ଅତଏବ ଜଣକା 2ଟି ଲେଖାଏଁ ମିଠାଇ ପାଇବେ। ଏବେ ଯିବା ପ୍ରଶ୍ନ ନମ୍ବର 8କୁ। 800 କେତେ? 48କୁ 6 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ଦେଖ ପିଲେ, ଆନ୍ସର୍ଟି କ'ଣ ହେବ? 800 କେତେ? ଆମେ ଜାଣିଛୁ 848। ହେଲେ ସେ ପ୍ରଶ୍ନ କହିଛି, କ'ଣ କହିଛି? 48କୁ 6 ଦ୍ୱାରା ଭାଗ କଲେ, ଭାଗ କଲେର ଅର୍ଥ କ'ଣ ଏଠାରେ? ହରଣ ହେଲା। ତେବେ ଆମେ ହରଣ କରିନେବା, 48 ହରଣ 6 କରିନେବା, ସମାନ ଉତ୍ତରଟି ପାଇଗଲେ ଆମେ 8। ଅତଏବ ଭାଗଫଳ 8 ହେବ। କାହିଁକିନା ଆମେ ଜାଣିଛୁ ଭାଗଫଳର ଅର୍ଥ ଯାହାକୁ ଆମେ ହରଣ କଲେ ଯେଉଁ ସଂଖ୍ୟାଟି ପାଇବା ତାକୁ ଆମେ ଭାଗଫଳ କହିଥାଉ। ତେଣୁକରି ଏଠାରେ ଅତଏବ ଭାଗଫଳ 8 ହେବ। ଏବେ ଯିବା ପ୍ରଶ୍ନ ନମ୍ବର 9କୁ। କେତେରେ 10କୁ ଗୁଣିଲେ ଗୁଣଫଳ 110 ହେବ? ଏହାକୁ କ'ଣ କରିବା ପିଲେ? ଏହାକୁ ଆମେ ହରଣ କରିନେବା। 110 ହରଣ 10 କଲେ ଆମେ ସଂଖ୍ୟାଟି ପାଇଯିବା। 110 ହରଣ 10 କଲେ ଆମେ ଉତ୍ତରଟି ପାଇଗଲେ 11। ରଫ୍ରେ ଏହାକୁ ହରଣ କରିନେବ, ଉତ୍ତରଟି ପାଇଯିବ ତୁମେ ମାନେ 11। ଅତଏବ 11ରେ 10 ଗୁଣିଲେ ଗୁଣଫଳ 110 ହେବ। ଏବେ ଯିବା ପ୍ରଶ୍ନ ନମ୍ବର 10କୁ। 6କୁ 4 ଦ୍ୱାରା ଗୁଣନ କଲେ ଗୁଣଫଳ ଯେତେ ହେବ, କେଉଁ ସଂଖ୍ୟାକୁ 3 ଦ୍ୱାରା ଗୁଣନ କଲେ ଗୁଣଫଳ ସେତେ? ଉତ୍ତରଟି ହେବ ପିଲେ, 6କୁ 4 ଦ୍ୱାରା ଗୁଣନ କଲେ ଗୁଣଫଳ ହେବ 24। ହେଲା, ହେଲେ କ'ଣ କରିବା? 24 ହରଣ 3 କରିବା, ସମାନ ଉତ୍ତରଟି ପାଇଯିବା 8। ଅତଏବ ଆମେ ପାଇଗଲେ ଉତ୍ତରଟି 8। 3କୁ ବି 8 ଦ୍ୱାରା ଗୁଣନ କଲେ ଆମେ 24 ପାଇବା, 6କୁ ବି 4 ଦ୍ୱାରା ଗୁଣନ କଲେ ଆମେ ଆନ୍ସର୍ଟି 24 ପାଇଗଲେ। ଅତଏବ 8 ସଂଖ୍ୟାକୁ 3 ଦ୍ୱାରା ଗୁଣନ କଲେ ଗୁଣଫଳ ସେତେ ହେବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।